ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ ବଡ଼ ଘୋଷଣା, ପେନସନ୍ ସହ ମିଳିବ 50 ଲକ୍ଷ ଟଙ୍କାର ବୀମା। ତେଜସ୍ୱୀଙ୍କ ଘୋଷଣା ପରେ ବଢ଼ିଲା ଆଲୋଚନା। ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବଡ଼ ପ୍ରତିଶ୍ରୁତି। ଯଦି ମହାଗଠବନ୍ଧନ ବିହାର ବିଧାନସଭା ନିର୍ବାଚନରେ କ୍ଷମତା ହାସଲ କରେ, ତେବେ ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପେନସନ୍ ଏବଂ 50 ଲକ୍ଷ ଟଙ୍କାର ବୀମା କଭରେଜ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସରକାର ପାଇଁ ପ୍ରତିଶ୍ରୁତି ତାଲିକାରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ସରକାର ଗଠନ କରିବା ପରେ ପଞ୍ଚାୟତ ପ୍ରତିନିଧିଙ୍କ ସମ୍ମାନ ଦୁଇଗୁଣ କରାଯିବ। ଏଥିସହିତ ସୁନାକାର, କମାର ଏବଂ ବଢ଼େଇ ବୃତ୍ତିରେ ଥିବା ଲୋକମାନେ ସ୍ୱନିଧି ନିଯୁକ୍ତି ପାଇଁ 5 ଲକ୍ଷ ଟଙ୍କା ଏକକାଳୀନ ପାଇବେ। ତେଜସ୍ୱୀ ଯାଦବ ବିହାରରେ ଶିଳ୍ପ ଅଭାବ ପାଇଁ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ସେମାନେ ବଡ଼ କାରଖାନା ଏବଂ IT park ସମେତ ସମସ୍ତ ଶିଳ୍ପକୁ ଗୁଜୁରାଟ ନେଇଯାଇଛନ୍ତି ଏବଂ ବିହାରକୁ କେବଳ ପ୍ରତାରଣା ଏବଂ ଅଣଦେଖା କରିଛନ୍ତି। ସମସ୍ତ ସାମଗ୍ରୀ ଉପରେ 25% ଟିକସ, ଶକ୍ତି ସମ୍ପଦ ଏବଂ ପୋଟାସ ଉପରେ ଆଉ 10% ଅତିରିକ୍ତ ଟିକସ ଏବଂ ଇସ୍ପାତ ଏବଂ ଆଲୁମିନିୟମ ଆମଦାନୀ ଉପରେ 50% ଟିକସ ଲଗାଯାଇଥିଲା। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ଅଭିଯାନ ତୀବ୍ର ହୋଇଛି, ବିହାର ପରିବର୍ତ୍ତନ ଖୋଜୁଛି। ବର୍ତ୍ତମାନର ନୀତିଶ କୁମାର ସରକାରଙ୍କୁ କଟାକ୍ଷ କରି ସେ କହିଛନ୍ତି ଯେ ବିହାରରେ 20 ବର୍ଷ ଧରି ଏକ ଅକାମୀ ସରକାର ଚାଲିଛି। ବର୍ତ୍ତମାନର ସରକାରର ବିରକ୍ତ ହୋଇ ଏହାକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ଏହି ସରକାରଙ୍କ ଅଧୀନରେ ଦୁର୍ନୀତି ଏବଂ ଅପରାଧ ବ୍ୟାପକ ଭାବରେ ବୃଦ୍ଧି ପାଇଛି ଏବଂ ଲୋକମାନେ ବିଜେପିକୁ ବୁଝିପାରିଛନ୍ତି। ବିଜେପି ଏବଂ ଅମିତ ଶାହାଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ବିହାରରେ ଜାଣିଶୁଣି କାରଖାନା ସ୍ଥାପନ କରିବାକୁ ଅନୁମତି ଦିଆଗଲା ନାହିଁ। ତାଙ୍କ ସରକାରଙ୍କ ସଫଳତା ବିଷୟରେ ବର୍ଣ୍ଣନା କରି ସେ କହିଛନ୍ତି ଯେ 17 ମାସ ମଧ୍ୟରେ ବହୁତ କାମ ହୋଇଛି। ଯଦି ଚାଚାଜୀ ତାଙ୍କ ବିରୁଦ୍ଧରେ ନ ଯାଇଥାନ୍ତେ, ତେବେ ଆହୁରି ଅଧିକ କାମ ହୋଇପାରିଥାନ୍ତା ବୋଲି କହିଥିଲେ ତେଜସ୍ୱୀ।